ବେକରେ ସୁନା ଚେନ୍, ହାତରେ ଆଇଫୋନ ଧରି ଆସିଲେ, ଦୋକାନରୁ ଲୁଟି ନେଇ ଚାଲିଗଲେ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଚିତ୍ର। ଏଭଳି ହାଇଫାଇ ଲୁଟେରା ଏବେ ବୁଲୁଛନ୍ତି ରାଜଧାନୀରେ। ଲୁଟେରା ଆଜି ନିଜକୁ ଡକ୍ଟର ବିକାଶ ବୋଲି ପରିଚୟ ଦେବା ସହିତ ତାଙ୍କର ଟିଭି ଓ ଆକ୍ୱାଗାର୍ଡ ଦରକାର, ଗରିବ ସଂସ୍ଥାକୁ ଦାନ କରିବେ ବୋଲି କହିଥିଲେ। ସୁନା ପିନ୍ଧିକି ନିଜକୁ ଡାକ୍ତର କହୁଥିବା ଠକଙ୍କ ଶିକାର ହୋଇଛନ୍ତି ରାଜଧାନୀର ଦୁଇଟି ଦୋକାନ। ସମସ୍ତଙ୍କୁ ଅତି ସହଜରେ ଚୁନା ଲଗେଇ ଜିନିଷ ନେଇକି ଚମ୍ପଟ ମାରିଛି ଏହି ଠକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଏକ ୱାଟର ପ୍ୟୁରିଫାୟର ଦୋକାନକୁ ଯାଇ ଦୋକାନୀଙ୍କୁ ଠକିଛନ୍ତି। ବେକରେ ସୁନା ଚେନ୍, ହାତରେ ଆଇଫୋନ ଧରି ଆସିଲେ, ଦୋକାନରୁ ଲୁଟି ନେଇ ଚାଲିଗଲେ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଚିତ୍ର। ଏଭଳି ହାଇଫାଇ ଲୁଟେରା ଏବେ ବୁଲୁଛନ୍ତି ରାଜଧାନୀରେ। ଲୁଟେରା ଆଜି ନିଜକୁ ଡକ୍ଟର ବିକାଶ ବୋଲି ପରିଚୟ ଦେବା ସହିତ ତାଙ୍କର ଟିଭି ଓ ଆକ୍ୱାଗାର୍ଡ ଦରକାର, ଗରିବ ସଂସ୍ଥାକୁ ଦାନ କରିବେ ବୋଲି କହିଥିଲେ। ସୁନା ପିନ୍ଧିକି ନିଜକୁ ଡାକ୍ତର କହୁଥିବା ଠକଙ୍କ ଶିକାର ହୋଇଛନ୍ତି ରାଜଧାନୀର ଦୁଇଟି ଦୋକାନ। ସମସ୍ତଙ୍କୁ ଅତି ସହଜରେ ଚୁନା ଲଗେଇ ଜିନିଷ ନେଇକି ଚମ୍ପଟ ମାରିଛି ଏହି ଠକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଏକ ୱାଟର ପ୍ୟୁରିଫାୟର ଦୋକାନକୁ ଯାଇ ଦୋକାନୀଙ୍କୁ ଠକିଛନ୍ତି।